ହାଇ ଗାଇଜ୍, ମୁଁ ଆଜି ଆସିଛି ବୁଲିବା ପାଇଁ ଛାଲ, ଛତିଶଗଡ଼ ଯେଉଁଟା ଏଷ୍ଟାବ୍ଲିଶড ଅଛି ଛାଲ ମାଇନିଂ, କିନ୍ତୁ କୋଇଲା ପାଇଁ ବହୁତ ଫେମସ୍ ଏଠି। ଆଉ ଦେଖିପାରୁଥିବେ, ମୁଁ ଏଠି କୋଇଲା ଦେଖିବା ପାଇଁ ଆସିଥିଲି, କିନ୍ତୁ ବହୁତ ସାରା କଡ଼ା ଚାଲିଛି, ଏଇଟା ଦେଖିପାରୁଥିବେ। ଆଉ ସେପଟେ ସେ ତାଙ୍କର 20 ବର୍ଷ ହେଲାଣି ସେ କୁଡ଼ା ହେଇ ଚାଲିଛି। ଏପଟେ ଏବେ ରିସେଣ୍ଟ ଏବେ ଚାଲିଛି କଡ଼ା। ଆଉ ଏଇଟା ଦେଖିପାରୁଥିବେ, ତାଙ୍କ ଗୋଟେ କନଭେୟାର ଲାଇନ୍, ସେଇଥିରେ ତାଙ୍କର ମାଲ ଟ୍ରେନ୍ ଲୋଡ଼ିଂ ପାଇଁ ପ୍ରୋସେସ୍ ଚାଲିଛି। ଏଇଟା ଦେଖିପାରୁଥିବେ, ଏବେ ଯେଉଁ ଟ୍ରେନ୍ ଗୁଡ଼ା ଲୋଡ଼ିଂ ହେଉଛି, ଏଇ ଦେଖିପାରୁଥିବେ ଟ୍ରେନ୍ ଲୋଡ଼ିଂ ହେବ। ଆଉ ସେପଟେ ରାସ୍ତାଟା ଅଛି, ଆଉ ସେପଟେ ବି ଜଙ୍ଗଲଟା ବହୁତ ବଡ଼ ଜଙ୍ଗଲ ଅଛି, ଆଉ ସେଇଟା କଡ଼ା ଚାଲିଛି, ଆଉ ଏଇଟା ଦେଖିପାରୁଥିବେ। ଆଉ ମୁଁ ଆଜି ବୁଲିବା ପାଇଁ ତାଙ୍କର ମେନ୍ ଭ୍ୟୁ ପଏଣ୍ଟରୁ ଆସିଛି। ଏଇଟା ଦେଖିଥିବେ, ଏପଟେ କେତେ ଶାନଦାର, ପୁରା ସୁନ୍ଦର ଭାବରେ ଲାଗୁଛି। ଏଇଟା ଦେଖିପାରୁଥିବେ, ଆମେ ଆସିଛୁ ଆଜି ଦେଖିବା ପାଇଁ ଚାଲ କୋଲ୍ ମାଇନିଂସ୍। ଏଇଠି ଦେଖିପାରୁଥିବେ, ଏଇଟା ପୁରା ଏବେ ଜଷ୍ଟ ରିସେଣ୍ଟ ତାଙ୍କର କୋଇଲା କଡ଼ା ଚାଲିଛି। ଏଇଟା ହେଉଛି କନଭେୟାର ତାଙ୍କର, ଯେଉଁଥିରେ ମାଲ ଲୋଡ଼ିଂ ହେବ ଟ୍ରେନରେ। ଏଇଟା ମୁଁ ଆଜି ବୁଲିବା ପାଇଁ ଆସିଥିଲି, ତାଙ୍କ ଭ୍ୟୁ ପଏଣ୍ଟ ଦେଖୁଛି। ଦେଖିପାରୁଥିବେ ଏଇଟା କେତେ ଏବେ ଜଷ୍ଟ ମୁଁ ଏଇ ପାଖାପାଖି ଲୋକକୁ ପଚାରିଲି, ସେମାନେ କେବେଠୁ ଆରମ୍ଭ ହେଲାଣି ଏ କୋଇଲା କୋଡ଼ା। ମୁଁ ପଚାରିଲି ବେଳକୁ କହିଲେ ନା, ରିସେଣ୍ଟ ଏଇଟା କାମ ଚାଲିଛି। ବଟ୍ ଏଇଟା ସେ ମାଇନ୍ସଟା ଦେଖିପାରୁଥିବ, ସେଇଟା ବହୁତ 20 ବର୍ଷ ଆଗରୁ କଢ଼ା ହେଉଥିଲା, ଏବେ ଜଷ୍ଟ ଏଇଟା କଢ଼ା ହେଉଛି। ଏଇଟା ଦେଖିପାରୁଥିବେ। ସେପଟେ ପାହାଡ଼ର ଭ୍ୟୁ ବି ଦେଖିପାରିବେ। ଏପଟେ ନଜାରା ଅଲଗା ପ୍ରକାର ଅଛି, ଏଇଠି ଦେଖିପାରୁଥିବେ।